ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ ଶାନ୍ତିର ପରିସରକୁ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାତୃ ମନସ୍କ ସମଗ୍ର ସଂସାର। ମାଙ୍କର ଆବାହନ ହେଇସାରିଛି, ମାଟି ଉପରେ ମାଙ୍କର ପଦପାତ ପଦସ୍ପର୍ଶ ମଧ୍ୟ ହେଇସାରିଛି। ଆରମ୍ଭ ହେଇସାରିଛନ୍ତି ପାର୍ବଣର ରୀତି ନୀତି ପ୍ରଥା ଓ ପରମ୍ପରା। ପୀଠ ମୃନ୍ମୟ ମୂର୍ତ୍ତି ଆସ୍ଥାନ ସ୍ଥଳଠୁ ପୀଠ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ, ସମସ୍ତେ ଭକ୍ତିରେ ବିଭୋର। ଆଜିର ଦିନକୁ ଆମେ ଅନ୍ୟାୟ ଉପରେ ନ୍ୟାୟର ଜୟ ବା ପାପ ଉପରେ ଧର୍ମର ଜୟ ବୋଲି ପାଳନ କରେ କହିଥାଏ। ଆଜିର ଦିନରେ ମା ନାଁକୁ ଥରେ ପାଟିରେ ଧରିନେଲେ କୁଆଡ଼େ ସବୁ ପାପ ତାପର ବିନାଶ ହୁଏ। ଏଇ ପବିତ୍ର ପାର୍ବଣର ମହାନ ମହୋତ୍ସବର ମୁହୂର୍ତ୍ତରେ ଆମେ ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ଇଏ ଅପୂର୍ବ ମାତୃଶକ୍ତିର ପୀଠ ବରୁଣେଇଙ୍କ ପୀଠରେ, ଯୋଉଠି ଆମେ ଦର୍ଶନ କରିବୁ ଏବଂ ସମଗ୍ର ସଂସାର ପାଇଁ ଆଶିଷ ଭିକ୍ଷା କରିବୁ। ହେ ମା, ତମ ପଣତ କାନିରେ ସମଗ୍ର ସଂସାରକୁ ଘୋଡ଼େଇ ରଖ, ସମସ୍ତଙ୍କୁ ଦୁଃଖକୁ ହରଣ କର, ସମସ୍ତଙ୍କ ମନ ଆଉ ହୃଦୟରେ ସୁଖ ବିଞ୍ଚ। ପାର୍ବଣର ଅପୂର୍ବ ସ୍ପର୍ଶ, ପବନ, ମାଟି, ପଞ୍ଚଭୂତ ସମସ୍ତେ ମାତୃମନସ୍କ, ଶକ୍ତି ମନସ୍କ। ଆଉ ସେଇ ପାବନ ଅବସରରେ ମା ବରୁଣେଇଙ୍କର ଅପୂର୍ବ ଦର୍ଶନ, ସତରେ ପୁଲକିତ ହେଲା ତନୁମନ, ଧନ୍ୟ ହେଲା ହୋମ ଶାନ୍ତିର ପୁରା ଟିମ୍। ପୁଣି ଥରେ ମାଙ୍କୁ ନମନ କରି ଆମେ ବାହାରିଛୁ ଆମ ଯାତ୍ରା ପଥରେ, ହୋମ ଶାନ୍ତିର ଯାତ୍ରା ପଥରେ। ଆମକୁ ଚିଠି ଦେଇଛନ୍ତି ପ୍ରଭାକର ସାହୁ, ଖୋର୍ଦ୍ଧା। ଆସନ୍ତୁ ଯିବା। ଶଙ୍ଖଧ୍ୱନି ଆପଣମାନଙ୍କର ଆତିଥ୍ୟ ହୋମ ଶାନ୍ତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆସିଛି ଏଠିକି ଏବଂ ଆପଣଙ୍କର ଆତିଥ୍ୟ, ଆପଣଙ୍କ ସ୍ୱାଗତ ପର୍ବରେ ଆମେ ଅଭିଭୂତ। ହୋମ ଶାନ୍ତି ଟିମ୍ ଆଜି ଆପଣଙ୍କ ଘରେ ଆସି ପହଞ୍ଚିଛି, କେତେ ଖୁସି ଆପଣମାନେ?
ବହୁତ ବହୁତ ଖୁସି ସାର୍, ବହୁତ।
କେତେ ଦିନ ହେଲା ଦେଖୁଛନ୍ତି ହୋମ ଶାନ୍ତି?
ବହୁତ, ପ୍ରାୟ ଅନେକ।
ଭାବିଥିଲେ ମୁଁ ଚିଠି ଦେଇଛି ହୋମ ଶାନ୍ତି ଆସିବ?
ନିଶ୍ଚୟ ସାର୍।
ଆପଣମାନେ ମଧ୍ୟ ବିଶ୍ୱାସ ରଖନ୍ତୁ, ଆପଣ ଚିଠି ଦେଇଛନ୍ତି ମାନେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ ପ୍ରଭାକର ବାବୁଙ୍କ ଭଳିଆ। ତ ଆମେ ଘରକୁ ଯିବା, ତା ପୂର୍ବରୁ ଦେଖିନେବା ଯେ ଆପଣଙ୍କ ଘରର ମୁଖ୍ୟ ଏଣ୍ଟ୍ରାନ୍ସ ବା ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ରହିଛି, ସେ ସମ୍ପର୍କରେ ଜାଣିନେବା। ୱେଷ୍ଟ ଫେସିଂ ଘର ଆପଣଙ୍କର, ପଶ୍ଚିମାଭିମୁଖୀ ଘର। ଏବେ ଘରକୁ ଯିବା, ଆସନ୍ତୁ। ଯେମିତି ମଣିଷର ମୁହଁ ଥାଏ, ଠିକ ସେମିତି ଘରର ଏଣ୍ଟ୍ରାନ୍ସ, ପ୍ରବେଶ ପଥ, ଯିଏ ଆମ ପୁରା ଘରର ନକ୍ସା ଦେଖେଇଥାଏ। ବାସ୍ତୁରେ ପ୍ରତ୍ୟେକ ଦିଗରେ ଏଣ୍ଟ୍ରାନ୍ସର ପ୍ରାବଧାନ ଅଛି ଯେ ଆପଣ ପ୍ରତି ଦିଗରେ ଏଣ୍ଟ୍ରାନ୍ସ କରିପାରିବେ, କିନ୍ତୁ ସାଉଥ ୱେଷ୍ଟର ଏଣ୍ଟ୍ରାନ୍ସକୁ ବାସ୍ତୁରେ ମନା କରାହୁଏ ଯେ ଆମେ ଦକ୍ଷିଣ ପଶ୍ଚିମ ଦିଗରେ ଏଣ୍ଟ୍ରାନ୍ସ କରିବାନି। ଆପଣ ଯୋଉ ପଟେ ସିଡ଼ି କରିଛନ୍ତି ସେଟା ନର୍ଥ ୱେଷ୍ଟ ଜୋନ୍, ସାମ୍ନାଟା ହେଉଛି ୱେଷ୍ଟ, ଏପଟଟା ହେଉଛି ସାଉଥ ୱେଷ୍ଟ ଜୋନ୍, ଯୋଉଟା ହେଉଛି ନୈଋତ୍ୟ କୋଣ ବୋଲି ଆମେ କହନ୍ତି। ଆପଣ ଯୋଉଠି ନିଜର ସପ୍ କରିଛନ୍ତି, ଦୋକାନ କରିଛନ୍ତି, ବଢିଆ ଜାଗାରେ କରିଛନ୍ତି, ପରଫେକ୍ଟ ଜାଗାରେ, ସେଇଠି ଘରର ମାଲିକ ଯିଏ ରୁହନ୍ତି ତାଙ୍କ ଦୋକାନ ହବା ବିଧେୟ ବୋଲି ବାସ୍ତୁ ଯାହା ଆଡଭାଇସ୍ କରେ। କିନ୍ତୁ ତାର ଏଣ୍ଟ୍ରାନ୍ସଟା ସିଧା କରିଥାନ୍ତା, ସେପଟେ ଏଣ୍ଟ୍ରାନ୍ସ କରିଥାନ୍ତା, ଏଇଟା ଆଉ ଟିକେ ଏନର୍ଜେଟିକ୍ ହେଇଥାନ୍ତା। ଗୋଟେ ସାଉଥ ୱେଷ୍ଟ ଜୋନ୍ ଯେତେବେଳେ ଆମେ ଓପନ୍ କରିଦିଏ, ଖାଲି କରିଦିଏ, ସେଟା ସିଧାସଳଖ ଆମ ମାନସିକତା, ଆମ ବୁଝାମଣା, ଆମ ସମ୍ପର୍କ, ଆମ ରିଲେସନସିପ୍ ଇଫେକ୍ଟେଡ୍ ହୁଏ। ଯେତେବେଳେ ସାଉଥ ଇଷ୍ଟ ଦିଗଟା ମେଲା ହେଇଯାଏ, ଆମ ଭିତରର କଥା ଆମ ଭିତରେ ମରେନି, ସେଟା ଆମ ପାଇଁ ହାର୍ମଫୁଲ ହୁଏ, ବାହାରକୁ ଯାଏ।
ତ ଆମେ ଏ ଜାଗାର ଏନର୍ଜି ଟେଷ୍ଟ କରେଇ ନେବା। ଏଠି ବି ହାଲକା ଫୁଲକା ମୁଭ୍ କରିବା ଦେଖୁଛେ, କାହିଁକିନା ଏଠି ଗଣେଶ ଭଗବାନଙ୍କ ମୂର୍ତ୍ତି ଯେହେତୁ ଅଛି, ଆପଣ କିଛି ପରିମାଣରେ ତାର ରିମେଡି କରିଛନ୍ତି, କିନ୍ତୁ ତାହା ଆପଣଙ୍କ ଦୋକାନ ପାଇଁ ବହୁତ ଏନର୍ଜେଟିକ୍। ଆମେ ଯେତେ ଯେତେ ଟିକେ ମୁଭ୍ କରିବା, ଯେହେତୁ ଗଣେଶଙ୍କ ମୂର୍ତ୍ତି ଏଇଠି ଅଛି, ଏଇଠି ଦେଖିବେ ନେଗେଟିଭ ଆସିବନି, ଓପନ୍ ହେଇଯାଉଛି। ଆମେ ଟିକେ ତାକୁ ମୁଭ୍ କରେଇବା। ଯେତିକି ମୁଁ ଷ୍ଟ୍ରେସ୍ ଦେଉଛି, ସେ ସେତିକି ହିଁ ମୁଭ୍ କରିବ, ବାକି ସେ ସିଧା ହେଇକି ରହିବ। ମୁଁ ଟିକେ ଦୂରକୁ ପଳେଇ ଆସିବି। ଏଇଠି ଦେଖନ୍ତୁ, ଆମେ ମୋତେ ଷ୍ଟ୍ରେସ୍ ବି ଦଉନେ, ସେ ତା ନିଜ ହିସାବରେ ମୁଭ୍ କରିବା ଆରମ୍ଭ କରୁଛି। ତ ସାଉଥ ୱେଷ୍ଟର ଏଣ୍ଟ୍ରାନ୍ସଟା ଆମ ପାଇଁ, ଆମ ବାସ୍ତୁ ପାଇଁ, ଆମ ଘରର ସମ୍ପର୍କର ସୂତ୍ର ପାଇଁ ଏତେ ବେଶୀ ପରମିଟେଡ୍ ନୁହେଁ। ଗଣେଶ ଭଗବାନଙ୍କୁ ଆପଣ ରଖିଛନ୍ତି ଏଇଠି, ଠିକ୍ ଅଛି। ମୁଁ ଆଡ଼ଭାଇସ୍ କରିବି ଯେ ସାମ୍ନାରେ ଆପଣ ପଞ୍ଚମୁଖୀ ହନୁମାନଙ୍କର ଗୋଟିଏ ଫଟୋ କିମ୍ବା ମୂର୍ତ୍ତିଟିଏ ସାମ୍ନାରେ ରଖନ୍ତୁ, ଯାହା ନୈଋତ୍ୟ କୋଣର ଦୋଷକୁ ନଷ୍ଟ କରିବ। ଆଉ ଯାହା ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ବତେଇଦେବି। ମୋ ସହିତ ଅଛନ୍ତି ପ୍ରଭାକର ବାବୁ।
ଆଜ୍ଞା।
ମା ବି ଅଛନ୍ତି। ଆପଣଙ୍କର ପୁରା ପରିବାରରେ ଦୁଇଟି ପୁଅ?
ଦୁଇଟି ପୁଅ, ଗୋଟିଏ ଝିଅ।
ପୁରା ଘର ମୁଁ ବୁଲିଲି।
ଆଜ୍ଞା।
ବାସ୍ତୁ ପଦ୍ଧତିକୁ ଅନୁକରଣ କରି ଆପଣ ଘର କରିଛନ୍ତି, କିନ୍ତୁ ଏମିତି କିଛି ସୂକ୍ଷ୍ମ ଭୁଲ ଆପଣ ସେ ଘରେ କରିଛନ୍ତି, ଯୋଉ ଭୁଲର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବା କଥା।
ଆଜ୍ଞା।
ଯେ ଆମେ ହୋମ ଶାନ୍ତିରେ ବାରମ୍ବାର ଦେଖେଇଛେ ଯେ ଆପଣମାନେ ଦକ୍ଷିଣ ପଶ୍ଚିମ ଦିଗରେ କେବେ ଟାଙ୍କି କରିବାନି, ଯୋଉଟା ଆପଣ କରିଛନ୍ତି। ଐଶାନ୍ୟ କୋଣରେ କେବେ ସିଡ଼ି କରିବାନି। ଆପଣ ଆକୁରେଟ୍ ଐଶାନ୍ୟ କୋଣରେ ନ କଲେ ବି ନର୍ଥ ୱେଷ୍ଟ ଜୋନ୍ରେ କରିଛନ୍ତି। ନର୍ଥ ୱେଷ୍ଟ ଜୋନ୍ରୁ ଅନେକାଂଶରେ ଐଶାନ୍ୟ କୋଣ ପର୍ଯ୍ୟନ୍ତ ପ୍ରଲମ୍ବିତ ହେଉଛି ସିଡ଼ି।
ସିଡ଼ି, ଆଜ୍ଞା।
ତ ଯାହା ଐଶାନ୍ୟ କୋଣର ଦୋଷକୁ ଆଡ୍ କରୁଛି। ତ ପୁରା ଘର ବୁଲିଲା ପରେ ମୋର ଅନୁଭବ ହେଲା ଏଇଆ ଯେ ଆପଣମାନଙ୍କ ଭିତରେ ଥିବା ସମ୍ପର୍କରେ ମିଠାସ କମିଯିବା କଥା। ଏମିତି ଅନୁଭବ ହେଇଛି ନା ହେଇନି?
ସବୁବେଳେ ଅଶାନ୍ତି ହଉଛି ତ, ଆଉ ଟିକେ ଟିକେ କାହିଁ, ସବୁବେଳେ ଅଶାନ୍ତି ହଉଛି। ଶରୀର କାହାର ଭଲ ରହୁନି, ଦେହ ମୁଣ୍ଡ, ତାଙ୍କର ମୁଣ୍ଡ କଣ ହଉଛି, ଏପଟ ଫାଳ ଗାଲ, ତାପରେ ମୋର ଏଇପଟ ବାଁ ପଟ ଅଣ୍ଟା, ନାତୁଣୀ ଦେହ ଭଲ ରହୁନି, ନାତୁଣୀର ପେଟ କଣ ହଉଛି, ବୋହୂର ବି ଏବେ ସାନ ବୋହୂର ତା ଦେହଟା ଭଲ ରହୁନି, ପୁଅର ବି ପେଟ କଣ ହେଲା, ଏମିତିଆ ଏମିତି ସବୁ ହଉଛି ଆଉ ଶାନ୍ତି ଆଉ।
ଶାରୀରିକ ଅଶାନ୍ତି।
ନୈଋତ୍ୟ କୋଣରେ ଟାଙ୍କି ରଖିବାର ଅର୍ଥ ଯେ ଆପଣଙ୍କ ଘରୁ କେବେ ରୋଗ ଯନ୍ତ୍ରଣା ଛାଡ଼ିକିରି ଯିବନି।
ଛାଡ଼ିବ,
ଛାଡୁନି ତ ଆଉ।
ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରୋଗରେ ଘାଣ୍ଟି ହେବେ।
ସମସ୍ତେ ଘାଣ୍ଟି ହଉଛି।
ତ ନୈଋତ୍ୟ କୋଣର ଟାଙ୍କିକୁ ଆଗେ ବନ୍ଦ କରିବା ପାଇଁ ମୁଁ ଆଡଭାଇସ୍ କରିବି। ନର୍ଥ ୱେଷ୍ଟ, ତାମାନେ ଆପଣଙ୍କ ଘର ହେଉଛି ପଶ୍ଚିମାଭିମୁଖୀ।
ଆଜ୍ଞା।
ପଶ୍ଚିମ ପଟକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର। ତ ପଶ୍ଚିମ ପଟକୁ ଦୁଇ ଭାଗ କଲେ ଯୋଉ ଭାଗଟି ଉତ୍ତର ପଟକୁ ରହୁଛି, ସେଇ ଭାଗ ଭିତରେ 22 ଫୁଟ ଭିତରେ ଆପଣଙ୍କୁ ଟାଙ୍କି କରିବାକୁ ପଡ଼ିବ। ସେ ଟାଙ୍କିକୁ ବନ୍ଦ ହିଁ କରିବାକୁ ପଡ଼ିବ। ସେ ଟାଙ୍କିକୁ ଯୋଉ ପର୍ଯ୍ୟନ୍ତ ଆପଣ ବନ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କ ଭିତରୁ ରୋଗ ଯନ୍ତ୍ରଣା ବିଲକୁଲ ବି କମିବନି। ଛୋଟ ମୋଟ ପ୍ରତିକାର ମୁଁ କହିବି, କିନ୍ତୁ ପ୍ରଥମ ଆଡଭାଇଜ ହେଲା ସେ ଟାଙ୍କିକୁ ବନ୍ଦ କରନ୍ତୁ।
କୋଉ ଦିଗରେ ଟାଙ୍କି କହିବେ, କୋଉଠି ଟିକେ କହିଲେ ଆମେ ସେଠି।
ମୁଁ କହିଲି ଆପଣଙ୍କୁ ଯେ ପଶ୍ଚିମ ପଟ ଆପଣଙ୍କର ହେଉଛି ପଶ୍ଚିମାଭିମୁଖୀ ଘର। ପଶ୍ଚିମାଭିମୁଖୀ ଘରକୁ ଦୁଇ ଭାଗ କଲା ପରେ ଯୋଉ ଭାଗଟି ସିଡ଼ି ପଟକୁ ଆସିଲା, ସେଇ ଭାଗରେ 22 ଫୁଟ ଭିତରେ ଆପଣ ଟାଙ୍କି କରିବେ। ଡାହାଣ ପଟେ ଯୋଉ ଭାଗଟି ଆସୁଛି, ସେ ଭାଗରେ ଆପଣ ବିଲକୁଲ ବି ଟାଙ୍କି କରିବେନି। ସେଟାକୁ ଅତି ତୁରନ୍ତ ବନ୍ଦ କରିଦେବା ଭଲ। ସେଇଟିକୁ ବନ୍ଦ କରିଦେଲା ପରେ ଆପଣଙ୍କ ଘରୁ ରୋଗ ଯନ୍ତ୍ରଣା, ଯନ୍ତ୍ରଣାର ପ୍ରଭାବ ବହୁତ ବେଶୀ କମିଯିବ। କାରଣ ଆମ ହୋମ ଶାନ୍ତିର କାର୍ଯ୍ୟକ୍ରମରେ ବାରମ୍ବାର ଦେଖେଇଛୁ ତାର ପ୍ରାକ୍ଟିକାଲ ପ୍ରମାଣ, ବାସ୍ତବ ପ୍ରମାଣ ଯେ ସାଉଥ ୱେଷ୍ଟ ଜୋନ୍ରେ ଟାଙ୍କି କରି କେମିତି ଲୋକ ସମସ୍ୟାର ସାମ୍ନା କରନ୍ତି ଆଉ କରୁଛନ୍ତି। ସେଇଟା ହେଲା ପ୍ରଥମ ସୂତ୍ର। ଦ୍ୱିତୀୟ କଥା ହେଲା ଯୋଉଟା ମା କହିଲେ, କାରଣ ଡାକ୍ତର ପାଖରେ ରୋଗ ଲୁଚିଲେ ଡାକ୍ତର କିଛି ଜାଣିପାରିବନି।
ରୋଗ ଡାକ୍ତର କହୁନି ରୋଗ କିଛି ନାହିଁ ବୋଲି। ମୋ ଦୁନିଆ ପଇସା ମୋ ପଇସା ସରିଲାଣି, କହିଲା ରୋଗ କିଛି ବାହାରୁନି ୟାଙ୍କର, ନାତୁଣୀର କିଛି
ଆପଣମାନଙ୍କର ଦିଗଟା ହେଲା ଐଶାନ୍ୟ କୋଣ, ଯୋଉଟା ଆମେ ଘରର ବୁଜୁର୍ଗ ଲୋକଙ୍କର କଥା କହେ, ବାବା ମା ଘରର ମୁଖ୍ୟ କହେ ଐଶାନ୍ୟ କୋଣ। ଆସନ୍ତୁ ଟିକେ ସିଡ଼ିଆରେ ଦର୍ଶକ ବନ୍ଧୁ ବୁଲି ଆସିବା।
ଏଇଟା ହଉଛି ଆମ ଘରର ସିଡ଼ି।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଧୁନିକ ବାସ୍ତୁରେ ଆମେ ସିଡ଼ି ପାଉଛେ, ଲାଟ୍ରିନ୍ ବାଥରୁମ୍ ପାଉଛେ, ଲାଟ୍ରିନ୍ ଟାଙ୍କି ବି ପାଉଛେ। ଇଏ ଘରର ପୁରା ଚଉଡ଼ା ହେଲା 40 ଫୁଟ।
40।
ଆମ ସିଡ଼ି ହେଲା 20 ଫିଟ୍।
20।
ତ 20 ଫିଟ୍ ପୁରା ଅଧା।
ଅଧା।
40 ଫୁଟ ହେଲେ 20 ଫୁଟ ହେଉଛି ଐଶାନ୍ୟ କୋଣର, 20 ଫୁଟ ହେଉଛି ବାୟୁ କୋଣର। ତାମାନେ ଆମେ ଯୋଉଠି ସିଡ଼ି କରିଛେ, ଯେତିକି ବାଟ ଆମର ବାୟୁ କୋଣରେ ଅଛି, ଅନେକାଂଶରେ ଆମେ ଐଶାନ୍ୟ କୋଣରେ ମଧ୍ୟ ସିଡ଼ିର ଭାଗକୁ ପାଉଛେ।
ପାଉଛେ।
ସେଇଠୁ 20 ଫିଟ୍ ମାପିଲା ପରେ ଦାଣ୍ଡ ଦୁଆରୁ ଯେତିକି ଭାଗ ଏପଟକୁ ଆସିଲା, ଏଟା ହେଉଛି ଐଶାନ୍ୟ କୋଣର। ତାମାନେ ଆମେ ଐଶାନ୍ୟ କୋଣରେ ଅନେକାଂଶରେ ସିଡ଼ିର ଉପସ୍ଥିତିକୁ ପାଉଛେ। ଆମେ ଯେତେବେଳେ ଏଇଠି ଟେଷ୍ଟ କରୁଛେ, କାରଣ ସିଡ଼ିର ଦ୍ୱିତୀୟ ଅପସନ୍ ହେଉଛି ନର୍ଥ ୱେଷ୍ଟ, ପ୍ରଥମ ଅପସନ୍ ନୁହେଁ। ସିଡ଼ି ନର୍ଥ ୱେଷ୍ଟରେ କଲେ କୌଣସି ପଜିଟିଭ କଥା ନାହିଁ ଆମ ପାଖରେ। ସିଡ଼ିର ଦିଗ ହେଉଛି ସାଉଥ ୱେଷ୍ଟ, ସାଉଥ ୱେଷ୍ଟ ଉଚ୍ଚା ହେବା କଥା। କିନ୍ତୁ ଆମେ ଯଦି ନର୍ଥ ୱେଷ୍ଟରେ କରୁଛେ, ଆକୁରେଟ୍ ନର୍ଥ ୱେଷ୍ଟର ପରିଧି ଭିତରେ ସିଡ଼ିକୁ ବନ୍ଦୀ କରିବାକୁ ଆମେ ବାଧ୍ୟ। କିନ୍ତୁ ଆମେ କ'ଣ କରିଛେ? ସିଡ଼ିକୁ ବହୁତ ଲମ୍ବା କରିଦେଲେ ଏବଂ ଆମ ସିଡ଼ି ବାୟୁରୁ ଐଶାନ୍ୟ କୋଣ ପର୍ଯ୍ୟନ୍ତ ପଳେଇ ଆସିଲା। ଏଠି ଦେଖନ୍ତୁ ଏନର୍ଜି। ଆମେ ପୁରାପୁରି ନକାରାତ୍ମକ କଥାଟେ ପାଉଛେ। ଆମେ ଟିକେ ଉପରକୁ ପଳେଇଲା ପରେ ଯେତେବେଳେ ଐଶାନ୍ୟ କୋଣ ପରିଧିକୁ ଆମେ ବାହାରିକି ଯାଉଛେ, ତ ସେଠି ଷ୍ଟେବଲ ଏନର୍ଜି ହୁଏତ ମିଳିପାରେ। ଏଇଠି ଆମେ ଷ୍ଟେବଲ ଏନର୍ଜି ପାଉଛେ। ଆମେ ମୁଭ୍ କରେଇବା, ଯେତିକି ଆମେ ଷ୍ଟ୍ରେସ୍ ଦଉଛେ ସେ ମୁଭ୍ କରୁଛି, ତାପରେ ସେ ସ୍ଥିର ହେଇଯିବ। ଦେଖୁଛନ୍ତି?
ଆଜ୍ଞା।
ମୋଟେ ମୁଭ୍ କରିବନି, କାରଣ ଏଠି ନର୍ଥ ୱେଷ୍ଟ ଜୋନ୍ରେ ଆମେ ସିଡ଼ି ପାଉଛେ। ପୁନର୍ବାର ଯେତେବେଳେ ଆମେ ଯୋଉଠି ଆରମ୍ଭ ହେଇଛେ ସିଡ଼ି, ସେଇ ଜାଗାରେ ଏନର୍ଜିକୁ ଟେଷ୍ଟ କରୁଛେ। ଦେଖନ୍ତୁ, ଅଟୋମେଟିକ ମୁଭ୍ କରିବା ଆରମ୍ଭ ହେଲା, କାରଣ ଏଇ ଦିଗଟି, ଏ ଭାଗଟି ଐଶାନ୍ୟ କୋଣ ଭାଗରେ ପଳେଇ ଆସୁଛି। ନର୍ଥ ୱେଷ୍ଟଟା ହେଉଛି ସିଡ଼ିର ସେକେଣ୍ଡ ଅପସନ୍। ଯେତେବେଳେ ଆମେ ଐଶାନ୍ୟ କୋଣ କନେକ୍ଟେଡ ଷ୍ଟେୟାର କରେ, ସେଟା ସିଧାସଳଖ ଆମ ଛୁଆମାନଙ୍କର ହେଲ୍ଥ, ଆମ ସମ୍ପର୍କ, ବାବା ମାଙ୍କର ସ୍ୱାସ୍ଥ୍ୟ, ଏ ସବୁକୁ ପ୍ରଭାବିତ କରେ। ସିଡ଼ିରେ ଯେତେବେଳେ ମୁଁ ମେସିନ୍ ଟେଷ୍ଟ କରୁଥିଲି, ଆପଣ ଦେଖିଲେ।
ଆଜ୍ଞା।
ଯେତେବେଳେ ମୁଁ ନର୍ଥ ଇଷ୍ଟ ଜୋନ୍କୁ ପଳଉଛି, ମେସିନ୍ ଠିକ୍ ଅଛି, ପଜିଟିଭ ଭାଇବ୍ରେସନ ଆଣୁଛି। ଯେତେବେଳେ ମୁଁ ପଳେଇ ଆସୁଛି ଆପଣଙ୍କର ଐଶାନ୍ୟ କୋଣ ଆଡ଼କୁ, ସେ ଯେତିକି ନେଗେଟିଭ ଏନର୍ଜି ଦେଖେଇବା କଥା ତାଠୁ ବେଶୀ ଦେଖାଉଛି। ତାର କାରଣ ହେଲା ଯେ କେବଳ ନର୍ଥ ଇଷ୍ଟ ଜୋନ୍ରେ ସିଡ଼ି ନାହିଁ, ନର୍ଥ ଇଷ୍ଟ ଜୋନ୍ର କନେକ୍ଟେଡ ରୁମ୍ ମଧ୍ୟ ଆମର ଖରାପ ଏନର୍ଜି ଭିତରେ ଅଛି। ଆପଣଙ୍କ ସିଡ଼ି ଦେଖି ସାରିଲା ପରେ, କାରଣ ଯେହେତୁ ଐଶାନ୍ୟ କୋଣରେ ସିଡ଼ି ଅଛି, ମୁଁ ଐଶାନ୍ୟ କୋଣର ସେଇ ରୁମ୍ଟି ଦେଖିବାକୁ ଚାହିଁବି ଯୋଉଟା ପରଫେକ୍ଟ ଐଶାନ୍ୟ କୋଣରେ ଅଛି। ଏଇଟା ହେଲା ଆମ ଘରର ପ୍ରାଣକେନ୍ଦ୍ର ଐଶାନ୍ୟ କୋଣ। ଏ ଘରେ କିଛି କାମ ନାହିଁ, ଆପଣ ଖୋଲା ଛାଡ଼ିଛନ୍ତି। ପୁରା ଘରର ମାଲିକ ଆପଣ। ଆପଣ କାହାକୁ ରେଣ୍ଟ ଦେଲେ କିଏ ରହିଲା ନ ରହିଲା ସେଟା ବଡ଼ କଥା ନୁହେଁ, ସମସ୍ତେ ଭିଜିଟର୍ସ। ଆପଣମାନେ ହେଲେ ଘରର ମାଲିକ।
ଆଜ୍ଞା।
ତ ବାସ୍ତୁ ପୁରୁଷର ମୁଣ୍ଡ ଯାହା, ଘରର ମୁରବୀ ଯାହା, ଐଶାନ୍ୟ କୋଣ ବି ତାହା। ତ ଐଶାନ୍ୟ କୋଣକୁ ହୋମ ଶାନ୍ତି ସବୁବେଳେ କହେ ଯେ ଆପଣ ସଫା ରଖନ୍ତୁ, ଭଲ ରଖନ୍ତୁ, ଯୋଉଟା ଆପଣଙ୍କ ସମସ୍ତଙ୍କ ଜୀବନ ଉପରେ ଗୋଟେ ଭଲ ଇଫେକ୍ଟ ପକେଇବ।
ପରିଷ୍କାର।
ମୁଁ ଆଡଭାଇସ୍ ଦେବି ଯେ ଅତି ତୁରନ୍ତ ଯଦି ହୋମ ଶାନ୍ତିକୁ ଆପଣ ଭଲ ପାଆନ୍ତି, ଏ ଜାଗାଟାକୁ କ୍ଲିନ୍ କରନ୍ତୁ। ଏଠି କୌଣସି ପ୍ରକାର ଡଷ୍ଟବିନ୍ ଆପଣ କରିବେନି, ଯୋଉଟା ସିଧାସଳଖ ଆପଣଙ୍କର ହେଲ୍ଥ, ଆପଣଙ୍କର ଫିନାନ୍ସିଆଲ ସିଷ୍ଟମ ସହିତ କନେକ୍ଟେଡ। ଦେଖନ୍ତୁ ଏ ଜାଗାର ଏନର୍ଜି। ଦେଖୁଛନ୍ତି? ନିଶ୍ଚିତ ଭାବରେ ଏଟା ଗୋଟେ ନେଗେଟିଭିଟିର ସିମ୍ବଲ। ତ ଆପଣ ପୁରାପୁରି ଏ ଜାଗାକୁ ସଫା ରଖିବେ। ଏଠି ଆପଣ କିଛି ଡେକୋରେଟିଭ ଫ୍ଲାୱାର୍ସ, ଇନଡୋର ପ୍ଲାଣ୍ଟ ଲଗାନ୍ତୁ, ମନି ପ୍ଲାଣ୍ଟ ନିହାତି ଲଗାନ୍ତୁ। ଏ ଜାଗାଟା ଯେତେ ଡେକୋରେଟିଭ ଦେଖାଯିବ ସେତେ ଭଲ। କିନ୍ତୁ ଏଠି ଅସନା ଜିନିଷ ଆପଣ ବିଲକୁଲ ରଖନ୍ତୁନି, ରଖିବା ବିଲକୁଲ ଉଚିତ ନୁହେଁ, ଯାହା ପୁରା ପରିବାର ଉପରେ ଆପଣଙ୍କର ଏନର୍ଜିକୁ ଫ୍ଲୋ କରିବ। ଆପଣ ଦେଖିଲେ ମେସିନର କଥା, ଆପଣଙ୍କ ସିଡ଼ି ଆଉ ଐଶାନ୍ୟ କୋଣରେ କେମିତି ମେସିନ୍ ତାର ଭାଇବ୍ରେସନ ଦେଖାଉଛି। ଆମେ କ'ଣ ପ୍ରତିକାର କରିବା ତ ସେ କଥା ମୁଁ କହିବି। ପ୍ରଥମ କଥା ହେଲା, ଯେଉଁ ଘରଟି ଆପଣ ଅସନା କରି ପକେଇ ନାହାନ୍ତି, ସେ ଘରଟିକୁ ଅତି ତୁରନ୍ତ ଆପଣ ମୁକ୍ତ କରନ୍ତୁ।
କୋଉ ଜାଗାରେ ସେଇଟା କଲେ ଟିକେ ଉପରେ କହିଦେଇକି ଯିବେ।
ଯୋଉ ଦିଗରେ ପୁଅ କରିଛି ଦୋକାନ,
ଆଜ୍ଞା।
ସେପଟେ।
ଯୋଉ ଦିଗରେ ଆପଣଙ୍କର ସିଡ଼ି ଅଛି, ଦାଣ୍ଡ ପଟକୁ ଯେତିକି ଘର ରହିଲା, ସେଇଠି ଆପଣ ଯୋଉଠି ଚାହିଁବେ ଷ୍ଟୋରେଜ କରିପାରିବେ, ଜିନିଷପତ୍ର ଗଦେଇ ପାରିବେ। ବାରିପଟକୁ, ପଛପଟକୁ ଯେତିକି ଘର ରହିଲା, ଆପଣ ଯୋଉ ଜାଗାରେ ଷ୍ଟୋରେଜ କରିବେ, ଅସନା କରିବେ, ଅଳିଆ କରିବେ, ତାର ନେଗେଟିଭ ଇଫେକ୍ଟ ଆପଣଙ୍କ ଉପରେ ପଡ଼ିବ। କାହିଁକି ନା ଆପଣଙ୍କର ପଶ୍ଚିମ ଦିଗଟି ହେଉଛି ଦାଣ୍ଡପଟ, ପୂର୍ବ ଦିଗଟି ହେଉଛି ବାରିପଟ।
ବାରିପଟ।
ବା ସବୁବେଳେ ବିରକ୍ତି ଅନୁଭବ ହୁଏନି?
ସବୁବେଳେ হয়।
ଚିଡ଼ଚିଡ଼ାପନ ଲାଗେନି? ଗୋଟେ ସାଇଡ ପେନ୍ ହୁଏନି?
ସାଇଡ ମୋର ପେନ୍ ହଉଛି ପୁରା ଗୋଟେ ବାଁ ପଟ।
ଲେଫ୍ଟ ସାଇଡ ପେନ୍।
ପୁରା ହାତ, ଗୋଡ, ଅଣ୍ଟା, ଗୋଟେ ସାଇଡ ବାଁ ପଟ।
ବେଳେ ବେଳେ ରକା ଅଟକି ଯିବା ଭଳି ଲାଗେନି?
ତାପରେ ଚିଡ଼ଚିଡ଼ି ବହୁତ ମତେ ଜୋରରେ ଲାଗୁଛି ଯେ ମାନେ ମୁଁ ଭାବୁଛି ମୁଁ ଘରେ ରହିବିନି ବୋଲି ଚିଡ଼ଚିଡ଼ି ହେଇକି ଲାଗୁଛି। ତାପରେ କେହି କାହା ସାଙ୍ଗେ କାହା କଥା କାହା ସାଙ୍ଗେ ମେଳ ଖାଉନି। ସବୁବେଳେ ଘରଟା ଅଶାନ୍ତି, ସବୁବେଳେ ଅଶାନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ପରିବାର ଭିତରେ ଅଶାନ୍ତି, ସମସ୍ତେ ଅଶାନ୍ତି। ଅଶାନ୍ତିଟା ଆମ ଘରେ ବେଶୀ ଚାଲିଛି ରୋଗ।
ବାସ୍ତୁ କହେ ଐଶାନ୍ୟ କୋଣ ହେଉଛି ବାସ୍ତୁ ପୁରୁଷର ମୁଣ୍ଡ, ଯୋଉଠି ମନର କଥା ଥାଏ, ହୃଦୟର କଥା ଥାଏ, ଭାବନାର କଥା ଥାଏ। ତେଣୁକରି ସେ ଦିଗଟିକୁ ଆମେ ଯେତେ ବଢ଼ିଆ ରଖିବା, ଆମ ଭିତରେ ସମ୍ପର୍କ ବି ବଢ଼ିଆ ରହିବ। ମୁଁ ଆଗେ ଆଡଭାଇସ୍ ଦେବି ଯେ ଆପଣ ସେ ଦିଗଟିକୁ ପରିଷ୍କାର ଅତି ତୁରନ୍ତ କରନ୍ତୁ। ଆଉ ଗୋଟେ କଥା ମା, ମୁଁ ଏଠି ପଚାରିବି, ମତେ ହାଲକା ଫୁଲକା ଲାଗିଲା, ଆପଣଙ୍କ ଘର କେତେ ବର୍ଷ ହେଲା କି?
6 ବର୍ଷ।
ଆଗରୁ କୋଉଠି ଥିଲେ?
ପୁରୁଣା ଘର ଗାଁରେ, ବାଜପୁର ପୁରୁଣା।
ବାଜପୁର ହଉଛି ଆପଣଙ୍କ ଗାଁ। ଏଇଠିକୁ ଆପଣ ଆସିଲେ। ଆଚ୍ଛା, ଏଇଠିକୁ ଯେତେବେଳେ ଆପଣ ନୂଆ ନୂଆ କରି ଆସିଲେ, ଏଇଠି ଦି ପୁଅଙ୍କର ବାହାଘର ଏଇଠି ହେଇଛି?
ନା, ସେଠି ସମସ୍ତେ ବାହାଘର ସେଠି ହେଇଛି।
ବାହାଘର ସବୁ ଏଠି ବାହାଘର।
ନାତି ବି ସେଠି ଜନ୍ମ ହେଇଛି, ନାତୁଣୀ ତା ମାମୁଁ ଘରେ ଜନ୍ମ ହେଇଛି। ନାତୁଣୀ ହେଇଥିଲା 3 ମାସର ଖଣ୍ଡେ, 2 ମାସରେ 3 ମାସର ହେଇଥିଲା, ଆସିଲା ଆଉ ସେ ବୋହୂ ଏଇଠିକି ଆଉ।
ଆଚ୍ଛା, ନାତୁଣୀର ଯୋଉ ଦେହ ଖରାପ ବିଷୟରେ ଆପଣ କହୁଥିଲେ ଯେ ତା ଦେହ ଭଲ ରହୁନି,
ତାଙ୍କ ବାପା।
ଦେହ ବିଲକୁଲ ଭଲ ରହୁନି।
ଏଇଠିକି ଆସିଲା ପରେ ସେ ଡିଜିଜ ବାହାରିଛି ତ?
ଆଜ୍ଞା, ଏଠିକି ଆସିଲା ପରେ।
ମୁଁ ଏଇଥିପାଇଁ ଏତେ କଥା କହୁଛି ମା, ଯେ ବାସ୍ତୁ କହେ ଦକ୍ଷିଣ ପଶ୍ଚିମ ଦିଗର ଟାଙ୍କି ଏବଂ ଐଶାନ୍ୟ କୋଣର ସିଡ଼ି ସିଧାସଳଖ ଘରର ମୁଖ୍ୟ, ଘରର କନିଷ୍ଠ ଛୋଟ ଛୁଆଙ୍କ ଉପରେ ପ୍ରଭାବ ପକାଏ। ମୁଁ କହୁନି ଏଇଥିପାଇଁ ହେଇଛି ବୋଲି, କିନ୍ତୁ ଆମ ପାଠ ଆମକୁ ଆଡଭାଇସ୍ କରେ, ପରମିସନ ଦିଏ ଯେ ଆପଣ ଏଇଥିପାଇଁ ହିଁ ଏ ଜିନିଷ ହୁଏ। ତ ଆମ ପିଢ଼ି କ'ଣ ହେଲା ନହେଲା ସେଟା ଅଲଗା କଥା, କିନ୍ତୁ ପରବର୍ତ୍ତୀ ପିଢ଼ିକୁ ସୁରକ୍ଷିତ କରିବା ପାଇଁ ମୁଁ ଆଡଭାଇସ୍ କରିବି ଯେ ସାଉଥ ଇଷ୍ଟର ଟାଙ୍କିକୁ ବନ୍ଦ କରିଦେବେ, ନର୍ଥ ଇଷ୍ଟକୁ ସଫା ରଖିବେ ଏବଂ ଐଶାନ୍ୟ କୋଣ କନେକ୍ଟେଡ ଯୋଉଠୁ ସିଡ଼ି ଆରମ୍ଭ ହେଇଛି ସେଇ ତଳେ, ସିଡ଼ିର ତଳେ ଆପଣଙ୍କୁ ଦୁଇଟି କଥା ପୋତିବାକୁ ପଡ଼ିବ। ପ୍ରଥମ କଥା, 5ଟି ଶ୍ୱେତ ଅବା ରକ୍ତ ଗୁଞ୍ଜା ଫଲ। ମୁଁ ହିନ୍ଦୀରେ ଏଇଥିପାଇଁ କହୁଛି ଯେ ଓଡ଼ିଶାରେ ଏହା ଦୁଷ୍ପ୍ରାପ୍ୟ ହେଇଗଲାଣି, ଅନଲାଇନରେ ସପିଂ କଲେ ଜିନିଷ ମିଳିଯାଉଛି, ଯାହାକୁ ଓଡ଼ିଆରେ ଗିଲ ବୋଲି କହନ୍ତି।
ଗିଲ, ଗିଲ।
ଯଦି ଆପଣ ଗିଲ ରେଡିମେଡ୍ ପାଇପାରିଲେ ଭଲ କଥା, ନହେଲେ ଆପଣ ତାକୁ ଅନଲାଇନରେ ଗୁଞ୍ଜା ଫଲ ବୋଲି ମିଳିଯାଉଛି। ଶ୍ୱେତ ଏବଂ ରକ୍ତ ଗୁଞ୍ଜାଫଲ ଉଭୟ ଦୁଇଟି ବ୍ରିଡର ମିଳିଯାଉଛି। ଆପଣ 5ଟି ସେଇଥିରୁ ଆଣିବେ। ତା ସହିତ 5 ଖଣ୍ଡ କଳା ହଳଦୀ, ସେଟା ମଧ୍ୟ ଆପଣ ଅନଲାଇନରୁ ସପିଂ କରିପାରିବେ, ଆଜିକାଲି ମିଳିଯାଉଛି ଅନଲାଇନରେ। 5ଟି ଗୋମତୀ ଚକ୍ର, 5ଟି ହଳଦିଆ କଉଡ଼ି, 5ଟି ଗୁଆ ପଞ୍ଚମୁଖୀ ହନୁମାନଙ୍କୁ ସ୍ପର୍ଶ କରେଇ ଏବଂ ଗୋଟିଏ ରୂପା ପାତିଆ ଉପରେ ଅ ବ କ୍ଷ ଲ ତାଲବ୍ୟସ ଦନ୍ତ୍ୟସ ମୂର୍ଧନ୍ୟସ ଲେଖି ସାରିଲା ପରେ ଗୋଟିଏ ପଟେ, ଆର ପଟେ ଲେଖିବେ ଓମ୍ ବିଶ୍ୱକର୍ମଣେ ନମଃ। ତ ଲେଖି ସାରିଲା ପରେ ସମସ୍ତ ଦ୍ରବ୍ୟକୁ ଗୋଟିଏ ପିତ୍ତଳ ଲୋଟାରେ ଆପଣ ରଖିବେ ଏବଂ ସେଇ ପିତ୍ତଳ ଲୋଟାଟିକୁ ଆକୁରେଟ ଐଶାନ୍ୟ କୋଣରେ ଆପଣ ପୋତିଦେବେ। ଏ କାର୍ଯ୍ୟକୁ କୌଣସି ପୂର୍ଣ୍ଣିମା ଦିନ କରିବେ। ଆଉ ଗୋଟେ ବଢିଆ ଉପାୟ କହିବି, ଆସୁଛି ଦଶହରା। ଦଶହରା ଦିନ ଆପଣ ବହୁତ କିଛି ଉପାୟ କରିପାରିବେ ଯାହା ଆପଣଙ୍କ ଘରକୁ ନିରୋଗ ଏବଂ ସୁଖ ଶାନ୍ତିମୟ କରିପାରିବ। ଯେହେତୁ ପଶ୍ଚିମାଭିମୁଖୀ ଘର, ଦଶହରା ଦିନ ଆପଣ ଦୁଇଟି ତ୍ରିଶୂଳ ଆଣିବେ ଏବଂ ସେ ତ୍ରିଶୂଳଟି ରୂପାର ହେଇଥିବା ଦରକାର କିମ୍ବା ତମ୍ବାର ହେଇଥିବା ଦରକାର। ଦଶହରା ଦିନ ଗୋଟିଏ ତ୍ରିଶୂଳ ମାଙ୍କୁ ଦେବେ, ଗୋଟିଏ ତ୍ରିଶୂଳ ଆପଣ ଦୁଆର ମୁହଁରେ ଲଗେଇବେ, କିନ୍ତୁ ଦୁଇଟା ଯାକ ତ୍ରିଶୂଳ ମାଙ୍କୁ ସ୍ପର୍ଶ କରେଇବେ। ତାହା ତମ୍ବାର ହବା ଦରକାର କିମ୍ବା ରୂପାର ହବା ଦରକାର। ଦଶହରା ଦିନ ଅବା ଅଷ୍ଟମୀ ଦିନ, ଅଷ୍ଟମୀ, ନବମୀ, ଦଶମୀ, ଏ 3 ଦିନ ଭିତରେ ଯୋଉ ଦିନ ଆଉ ଗୋଟିଏ କ୍ରିୟା କରିବେ କଣ ନା ବଗଡ଼ା ଲୁଣ, ଅନକ୍ରଷ୍ଟ ସଲ୍ଟ ଯୋଉଟା କହୁଛନ୍ତି, ଆଗ କାଳରେ ଯୋଉ ଲୁଣ ଆମେ ବ୍ୟବହାର କରୁଥିଲେ, ସେଇ ଲୁଣର ପୋଛା ପୁରା ଘରେ ଆପଣ ଲଗେଇବେ। ଦଶହରା ଦିନ ଆପଣ ଚତୁର୍ମୁଖୀ ଦୀପ, ଯୋଉ ଦୀପର 4ଟି ମୁହଁ ଥିବ, ତାକୁ ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଜଳେଇ ଦେବେ, ଯୋଉଟା ସମସ୍ତ ବାସ୍ତୁଦୋଷ ଘରୁ ନଷ୍ଟ କରିବାର ଆସ୍ପର୍ଦ୍ଧା ରଖେ। ଦଶହରା ଦିନ ଆପଣ କିଛି କୁଆଁରୀ ଝିଅମାନଙ୍କୁ ଯଦି ଘରେ ଭୋଜନ କରେଇ ପାରିବେ, ଭାରି ବଢିଆ କଥା। ଛୋଟ ଝିଅ
ଛୋଟ
କେତୋଟି?
ମିନିମମ୍ 5ଟି, ନହେଲେ 7ଟି, ନହେଲେ 9ଟି ଝିଅମାନଙ୍କର ଭୋଜନ ଯଦି କରେଇ ପାରିବେ, ସେଟା ଭାରି ବଢିଆ କଥା। ଦଶହରା ଦିନ ଯଦି ବ୍ରାହ୍ମଣ ଦେବତାଙ୍କୁ ଆପଣ ଭୋଜନ ବସ୍ତ୍ର ଅର୍ପଣ କରୁଛନ୍ତି ଆପଣଙ୍କ ଘର ଭିତରେ, ସେଟା ମଧ୍ୟ ବହୁତ ବଢିଆ କଥା। ଦଶହରା ଦିନ ଦୁର୍ଗା ଚାଳିଶା ଏବଂ ଦୁର୍ଗା ସପ୍ତଶତୀ ଯଦି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଘରେ ପାଠ କରୁଛନ୍ତି, ତେବେ ତାହା ମଧ୍ୟ ଗୋଟେ ବଢିଆ ପ୍ରଭାବ ଆପଣଙ୍କ ଘରେ ଆଣିବ। ତାହା ମଧ୍ୟ ଅନେକ ପରିମାଣରେ ଆପଣଙ୍କ ବାସ୍ତୁ ଦୋଷରୁ ଆପଣଙ୍କୁ ମୁକ୍ତ କରିବାର ଆସ୍ପର୍ଦ୍ଧା ରଖେ। ମୁଁ ଏଇଥିପାଇଁ ଏ କଥା କହିଲି କି ମା, ଯେ ଆପଣ ଯୋଉଠି ଘର କରିଛନ୍ତି, ଏଇଟା ହେଲା ଟାଙ୍ଗି ଏରିଆ। ଏଠି ଆଗରୁ କଣ ଥିଲା କଣ ନଥିଲା ଆମେ ଜାଣିନେ। ଏଠି ଦୂର ବିଦୂର ପର୍ଯ୍ୟନ୍ତ କୌଣସି ଘର ନାହିଁ। ଆପଣ ଗୋଟିଏ ଘର ପାଖରେ ଗୋଟେ ହଷ୍ଟେଲଟେ ଦେଖାଯାଉଛି, ପଛରେ ମଧ୍ୟ ଘର ନାହିଁ। କାରଣ ମତେ କିଛି ପରିମାଣରେ ମାଟିର ନେଗେଟିଭିଟି ମଧ୍ୟ ଫିଲ୍ ହେଲା। ମୁଁ କିଛି କଥା ପଚାରିବାକୁ ଚାହିଁବି, ମୁଁ ଜାଣିନି ଏକ୍ସପିରିଏନ୍ସ ଆପଣଙ୍କ ଭିତରେ ଅଛି ନା ନାହିଁ, ଯେ ଆପଣ ଯେତେବେଳେ ନୂଆ ନୂଆ କରି ଘର କରି ଆସିଲେ, ଯେତେବେଳେ ପିଲାମାନେ ରହିଲେ, ଫିଲ୍ ହୁଏନି ଛାତ ଉପରେ କିଛି ଚାଲିକିରି ଯିଲା ଭଳି, କିଛି ଶବ୍ଦ ହେଲା ଭଳି?
ସେଇଟା ହୁଏ ତ।
ହୁଏ।
ସେଇଟା ହୁଏ, ଝଣ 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 ଶବ୍ଦ ହୁଏ, ଆବାଜ ହୁଏ।
ଆବାଜ ହୁଏ। ସେପଟ ରୁମକୁ ଯିବା ଆସିବା କରେ ସେ ବଡ ବୋହୂ ଡରେ, ମାନେ ଯିବା ଆସିବା
ଆମେ ଯୋଉପଟେ ବସିଥିଲେ ସେପଟ ରୁମରେ ସେମାନେ
ଡରନ୍ତି, ଯିବା ଆସିବା କରେ।
ଭୟ ଲାଗେ ସେମାନଙ୍କୁ।
ଭୟ ଲାଗେ।
ତ ମତେ ସେମିତି କିଛି ଫିଲ୍ ହେଲା। ଯୋଉ କଥା ମୁଁ ସବୁ ଦଶହରା ଦିନ କରିବାକୁ କହିଲି, ଇଏ ସବୁ କ୍ରିୟା ପ୍ରେତ ତତ୍ତ୍ୱ ନେଗେଟିଭ ଏନର୍ଜିରୁ ଆପଣଙ୍କୁ ମୁକ୍ତ କରିବା ପାଇଁ। ଆଉ ଗୋଟେ ଶେଷ ଆଡଭାଇଜ ଆପଣଙ୍କୁ ଦେବି ଯେ ଆପଣଙ୍କ ଘରର ତ ଚାରିପଟ ଆପଣ ପୂର୍ଣ୍ଣ କରିଦେଇଛନ୍ତି, ଆପଣଙ୍କ ଘରେ ମାଟି ହିଁ ନାହିଁ। ଆପଣ ଗୋଟେ କାମ କରିବେ, ଦଶହରା ଦିନ ଆପଣ ଆପଣଙ୍କ ଘର ଐଶାନ୍ୟ କୋଣରେ ଗୋଟେ ଗାତ ଖୋଳିବେ, 2 ହାତ ଖୋଳିବେ, ଯେପର୍ଯ୍ୟନ୍ତ ମାଟି ନ ବାହାରିଛି। ଘର ଭିତରେ କ୍ରିୟାଟି କରିବେ। କରିସାରିଲା ପରେ 9 ମୁଠା ମାଟି ବାହାର କରିବେ। 9 ମୁଠା ଯାକ ମାଟି ହାତରେ ଧରିକି ଆପଣ ମନେ ମନେ କହିବେ ଯେ ମାଟିରେ ଥିବା ସମସ୍ତ ଖରାପ ଶକ୍ତି ଆପଣ ଆଜିର ଏ ପବିତ୍ର ଦିନରେ ଏ ଘର ଛାଡ଼ିକିରି ଯିବାର ବ୍ୟବସ୍ଥା କରନ୍ତୁ। ଆପଣଙ୍କୁ ମା ଦୁର୍ଗାଙ୍କର ରାଣ କହିକିରି ଓମ୍ ଦୁଂ ଦୁର୍ଗାୟ ନମଃ, ଓମ୍ ଦୁଂ ଦୁର୍ଗାୟ ନମଃ, ଓମ୍ ଦୁଂ ଦୁର୍ଗାୟ ନମଃ ଏଇ ମନ୍ତ୍ରକୁ ଆପଣ ଜପ କରିବେ। କରିସାରିଲା ପରେ ଗୋଟେ ଘଡ଼ି ଭିତରେ ସେ ମାଟି ସବୁ ରଖିବେ। ରଖିକି ଆପଣ ସେଇଥିରେ 5ଟି ଲବଙ୍ଗ, 5ଟି ଗୁଜୁରାତି ଏବଂ ମା ଦୁର୍ଗାଙ୍କଠୁ ଆଣିଥିବା ପ୍ରସାଦ ଫୁଲ ତା ଦେହରେ ରଖିଦେବେ, ତାକୁ ବାନ୍ଧିଦେବେ। ସେ ମାଟି ଘଡ଼ିଟିକୁ ଦଶହରା ଦିନ ଛାତ ଉପରେ ରଖିବେ। ଛାତ ଉପରେ ରଖି ଚାରିମୁଖର ଥିବା ଗୋଟେ ଦୀପ ସେ ଜାଗାରେ ଲଗେଇଦେବେ, 5 ପ୍ରକାର ମିଠା ଭୋଗ ଲଗେଇବେ। ତା ପରଦିନ ସେ ମାଟିକୁ ଧରି ଆପଣ ଜଳ ବିସର୍ଜନ କରିଦେବେ। ଏତିକି କଲେ ମା ଦୁର୍ଗାଙ୍କର ଆଦେଶ ବା ମା ଦୁର୍ଗାଙ୍କର କୃପା, ଯେହେତୁ ସେଇ ଦିନ ଆମେ ମା ଦୁର୍ଗାଙ୍କର ବିଶେଷ ଭାବରେ ଆବାହନ କରିଥାଏ, ସେଟା ବଢିଆ ହବ। ଯଦି ଆପଣ ଆଉ ଗୋଟିଏ କ୍ରିୟା ଟିକେ କରିଦେବେ, ସେଇ ଦିନ ମାଟିକୁ ଆଣି ସାରିଲା ପରେ ମାଟିକୁ ରଖିକିରି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଦୁର୍ଗା ଚାଳିଶା ଏବଂ ଦୁର୍ଗା ସପ୍ତଶତୀ, ନହେଲେ ଗୋଟାଏ ଦୁର୍ଗା ଚାଳିଶା ହଉ ଦୁର୍ଗା ସପ୍ତଶତୀ ହଉ, ପାଠ ବି ଆମେ ସମ୍ପନ୍ନ କରି ଦଉଛେ ଏବଂ ତାପରେ ସେ ମାଟିକୁ ନେଇ ଜଳ ପ୍ରବାହିତ କରୁଛେ, ତେବେ ମଧ୍ୟ ଆମ ଘରୁ ସମସ୍ତ ଖରାପ ଶକ୍ତି, ନକାରାତ୍ମକ ଶକ୍ତି ଦୂର ହେଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ମଧ୍ୟ ଆପଣମାନଙ୍କ ପାଇଁ ଟିପ୍ସ ଯେ ଆପଣମାନଙ୍କ ଘରେ ଯଦି ନକାରାତ୍ମକ ଶକ୍ତି ବହୁତ ବେଶୀ ପ୍ରଭାବୀ ଅଛନ୍ତି, ଦୁର୍ଗା ପୂଜା ଦିନ, ଦଶହରା ଦିନ ଆପଣ ଯଦି ଆପଣଙ୍କ ଘର ଐଶାନ୍ୟ କୋଣରୁ 9 ମୁଠା ମାଟି ଆଣି ତାକୁ ଗୋଟିଏ ଘଡ଼ିରେ ରଖିକି କହିଥିବା ପଦ୍ଧତି ଅନୁସାରେ ରଖିକି ଆପଣ ସେଇଠି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଦୁର୍ଗା ସପ୍ତଶତୀ, ଦୁର୍ଗା ଚାଳିଶା ଯଦି ସମ୍ଭବ ହେଉଛି ପୁରା ଆହୁତି ମଧ୍ୟ କରେଇ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯିବେ। ଇଏ ତ ଥିଲା ଆମର କାର୍ଯ୍ୟକ୍ରମ। ଆଉ ଆମେ ଆସିଲୁ ଆପଣଙ୍କ ଘରକୁ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା କି ଏ ଶବ୍ଦରୁ ଆମେ କେମିତି ମୁକ୍ତି ପାଇବୁ। ଧନ୍ୟବାଦ।
ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ତା ଆଗରୁ ଆପଣଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଦିଲ୍ଲୀପ କୁମାର ସାହୁ ଖୋର୍ଦ୍ଧା, ମମତା ସ୍ୱାଇଁ ଅସୁରେଶ୍ୱର କଟକ, ସବିତା ସାହୁ ଅନୁଗୁଳ, ତୁଳସୀ ମଞ୍ଜରୀ ମିଶ୍ର କଳାହାଣ୍ଡି, କବି ଜେନା ଜଗତସିଂହପୁର, ନିରୁପମା ସାହୁ ଖୋର୍ଦ୍ଧା, ସସ୍ମିତା କାନୁନଗୋ ଗଞ୍ଜାମ, ରଘୁନାଥ ବିନ୍ଧାଣୀ ମୟୂରଭଞ୍ଜ, ରଶ୍ମିପ୍ରିୟା ଦାସ ଯାଜପୁର, ସୁଦର୍ଶନ ବେହେରା ନୟାଗଡ଼। ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ହୋମ ଶାନ୍ତି ଦେଖନ୍ତି, ଭଲ ପାଇବାର ପତ୍ର ବି ଲେଖିଛନ୍ତି। ସମୟ ଆଉ ସୁଯୋଗ କି ଅପେକ୍ଷା, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ସୁଖ ଦୁଃଖ, ହସ ଲୁହ, ଆଲୁଅ ଅନ୍ଧାର, ଇଏ ତ ଜୀବନର ସୂତ୍ର। ଏ ସବୁକୁ ଛାଡ଼ି ଜୀବନ ଭଲ ଲାଗେନି। ଯେମିତି ତରକାରୀରେ ରାଗ ନଥିଲେ ତରକାରୀ ଭଲ ଲାଗେନି, ଲୁଣ ନଥିଲେ ଭଲ ଲାଗେନି, ଠିକ୍ ସେମିତି ଜୀବନର ଅର୍ଥ ହେଉଛି ସେୟା। ମୋତେ ଲାଗୁଛି ଆଜିର ଏପିସୋଡ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ରାସ୍ତା ବତେଇଥିବ ଜୀବନରେ ଆଗକୁ ବଢ଼ିବା ପାଇଁ, ଆପଣଙ୍କ ଦୁଃଖକୁ ଲିଭେଇବା ପାଇଁ, ଆପଣଙ୍କ ଓଠରେ, ମୁହଁରେ, ହୃଦୟରେ ହସକୁ ବୁଣିବା ପାଇଁ କିଛି ଖୋରାକ ଯୋଗେଇଥିବ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇସାରିଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ଜାଗା, ଆଉ ଜଣେ ନୂଆ ମଣିଷଙ୍କ ସହିତ, ଆଉ କିଛି ନୂଆ ସମସ୍ୟାର ସୂତ୍ର ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।